ଆଜି ବି ଅବ୍ୟବସ୍ଥା ଭିତରେ ରହିଛି ଗାଁ ବିଦ୍ୟାଳୟ, ଯାହାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ, ଯେଉଁଥିପାଇଁ କହିଛନ୍ତି ଭୋଟ ବର୍ଜନ କରିବେ ଏଥର ନିର୍ବାଚନରେ। ସୂଚନା ରହିଛି, ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଝରେନ ସରକାରୀ ପ୍ରାଥମିକ ବିଦ୍ୟାଳୟ ଛାତରୁ ଅନେକ ଦିନ ହେବ ସିମେଣ୍ଟ ଖସି ଲୁହା ରଡ୍ ଦେଖାଯାଉଛି। ବର୍ଷା ଦିନେ ଛାତରୁ ପାଣି ଝରୁଥିବାର ବି ସୂଚନା ରହିଛି, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଠ ପଢ଼ିବା ବେଳେ। ସ୍ଥାନୀୟ ଗ୍ରାମବାସୀ ଏହାକୁ ନେଇ ଦୁଃଖଭରା ସ୍ୱରରେ କହିଛନ୍ତି। ଉପସ୍ଥିତ ସ୍କୁଲ କମିଟି ସଭାପତି ଗ୍ରାମବାସୀ ରୋକଠୋକ ଭାବେ କହିଛନ୍ତି ଯେ ଉପସ୍ଥିତ ଅଧିକାରୀଙ୍କ ପକ୍ଷରୁ ଯଦି ଲିଖିତ ପ୍ରତିଶ୍ରୁତି ନ ମିଳେ, ତାହେଲେ ସମୂହ ଝରେନ ଗ୍ରାମବାସୀ ଭୋଟ ବର୍ଜନ କରିବେ, ଯାହାକୁ ନେଇ କଡ଼ା ଚେତାବନୀ ଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା ସ୍କୁଲ କମିଟି ସଭାପତି ଓ ସ୍ଥାନୀୟ ଗ୍ରାମବାସୀ କ'ଣ କହିଛନ୍ତି।
ମୋ ନାଁ ସୁବାରଦାନ ମିଞ୍ଜ। ମୁଁ ଏଇ ଝରେନ ପ୍ରାଥମିକ ବିଦ୍ୟାଳୟର ପ୍ରେସିଡେଣ୍ଟ। ଆମ ବିଦ୍ୟାଳୟର ଅବସ୍ଥା ଏମିତି ଅଛି, ମାନେ ଛୁଆମାନେ ପୁରା ପଡ଼ିବା ଅବସ୍ଥାରେ ଅଛି। ଯଦି ଛୁଆମାନେ ସେଠି ବସିଲେ, ମାନେ ପଡ଼ିଗଲେ ସେମାନଙ୍କର ଅବସ୍ଥା ବହୁତ ଖରାପ ହେଇଯିବ। ଆମେ ଏ ଦୃଷ୍ଟିରେ ଦେଖିକି ଆମେ ଗ୍ରାମରେ ମିଟିଂ ବସି, ସ୍କୁଲରେ ମିଟିଂ ବସି ପ୍ରଶାସନକୁ ଦେଇଥିଲୁ, ବିଡ଼ିଓ ସାର୍ଙ୍କୁ ଲିଖିତ ଅବସ୍ଥାରେ ବି ଦେଇଥିଲୁ। ଯେଉଁ ଆମର ଆଗରୁ ବିଡ଼ିଓ ଥିଲେ ସେଠୀ ସାର୍, ତାଙ୍କୁ ଲିଖିତ ଆକାରରେ ଦେଇଥିଲୁ। ଆଉ ସେମାନେ ଭିଜିଟ୍ ଆସିକି ଦେଖିଲେ ମଧ୍ୟ ଏବଂ ଯଥାଶୀଘ୍ର ଏହାର ଉପାୟ ବାହାର କରିବୁ ଏବଂ ଛୋଟିଆ ସେଇ ସାମ୍ନାରେ ଗୋଟେ ଛୋଟିଆ ଆଲବେଷ୍ଟର ଘର ଅଛି, ସେଟାକୁ ସପ୍ତାହରେ ଆମେ ରିପେୟାରିଂ କରିଦେବୁ ବୋଲିକି ପ୍ରତିଶ୍ରୁତି ଦେଇକି ଯାଇଥିଲେ। କିନ୍ତୁ ଏବେ 6 ମାସରୁ ଏବଭ ହେଲାଣି, କିଛି କରିନାହାନ୍ତି।
ଆମ ସ୍କୁଲ ବହୁତ ବର୍ଷ ହେଉଛି। ଆମ ସ୍କୁଲର ଅବସ୍ଥା ଖରାପ। ଆମ ଛୁଆମାନେ ବସି ପାରୁନାହାନ୍ତି। ଏହା ଦେଖି ଆମେ ଆମ ଗାଁ ଗହଳିର ମା ଭଉଣୀ, ବାପା ମା ମାନେ ବସି ଆମେ ଏକତ୍ରିତ ହୋଇ ନିଷ୍ପତ୍ତି ନେଇଥିଲୁ ଯେ ଆମ ସ୍କୁଲର ଅସୁବିଧା ଦୂର କରାଯାଉ। କିନ୍ତୁ ଆମ ବ୍ଲକ ସ୍ତରୀୟ କି କେଉଁ ପ୍ରଶାସନିକ ମଧ୍ୟ ଆମ ସ୍କୁଲର ଦୁଃଖ ବୁଝିଲେ ନାହିଁ ଆଉ ଅଣଦେଖା କରିଛନ୍ତି।
ବୋଲେ ଆମର ଆପତ୍ତି ଅଛି ଯେ ସ୍କୁଲ ଘର ଲାଗି ଯଦି କିଛି ନ କହିଲେ ଆମେ ଭୋଟ ବର୍ଜନ କରୁଛୁ।
ବିଡ଼ିଓ ମାନେ ଆସନ୍ତି ଆଉ ହଁ କରିଦେବା, ଆଜି କରିଦେବା, କାଲି, ଏକ ସପ୍ତାହ ଭିତରେ, ମାସେ ଭିତରେ କହନ୍ତି, କିଛି କରିଲେନି। ହେଲେ ଏବେ ଆମେ ସ୍କୁଲର ଗାର୍ଡ଼ିଏନ୍ ଆଉ ଗ୍ରାମବାସୀ ସବେ ବସିକରି ଏହା ନିଷ୍ପତ୍ତି କରିଛୁ ଯେ ଆମର ସ୍କୁଲ ମରାମତି ନି ହେବାର ଯେ ଆମେ ଭୋଟ ବର୍ଜନ କରୁଛୁ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।